ଆଇଏଏସ୍ ଚାକିରି ଛାଡିଲେ ସୁଜାତା କାର୍ତ୍ତିକେୟନ। ବ୍ୟକ୍ତିଗତ କାରଣ ଦର୍ଶାଇ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାକୁ କରିଥିବା ଆବେଦନ ଉପରେ କୁଆଡ଼େ ମୋହର ମାରିଛନ୍ତି କେନ୍ଦ୍ର ସରକାର। ମାସକ ଆଗରୁ ଭିଆର୍ଏସ୍ ନେବାକୁ ଆବେଦନ କରିଥିଲେ ସୁଜାତା। ବିଜେଡି ବିପର୍ଯ୍ୟୟ ପରେ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା ବେଳେ ସମାନ୍ତରାଳ ଭାବେ ସୁଜାତା ବି ଝିଅର ପାଠପଢ଼ା ପାଇଁ 6 ମାସ ଛୁଟିରେ ଚାଲିଯାଇଥିଲେ। ଛୁଟିକୁ ବଢ଼ାଇବା ପାଇଁ ସୁଜାତା ଆବେଦନ କରିଥିଲେ ବି ମୋହନ ସରକାର ତାଙ୍କ ଅନୁରୋଧକୁ ଖାରଜ କରିଦେଇଥିଲେ। ଆଉ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ପରେ ଅର୍ଥ ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ସୁଜାତା। 2000 ବ୍ୟାଚ୍ର ଆଇଏଏସ୍ ଅଟନ୍ତି ସୁଜାତା। ତେବେ ବିଧାନସଭା ଅଧିବେଶନ ଚାଲିଥିଲା ବେଳେ ସୁଜାତାଙ୍କ ଅଚାନକ ଭିଆର୍ଏସ୍ ଖବର ଚାରିଆଡ଼େ କୌତୂହଳର ପ୍ରସଙ୍ଗ ସାଜିଛି। କାରଣ ନିକଟରେ ନବୀନଙ୍କ ସହ ପାଣ୍ଡିଆନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଡାକରାରେ ଡିଲିମିଟେସନ ବୈଠକକୁ ବିଜେଡି ଯିବା ପଛରେ ପାଣ୍ଡିଆନଙ୍କ ରଣନୀତି ବୋଲି ଚର୍ଚ୍ଚା ହେଉଛି। ନବୀନ ତ ଭର୍ଚୁଆଲରେ ସାମିଲ ହୋଇଥିଲେ। ବିଜେଡିରେ ସାମିଲ ପୂର୍ବରୁ 2023ରେ ଚାକିରିରୁ ଭିଆର୍ଏସ୍ ନେଇଥିଲେ ପାଣ୍ଡିଆନ। ପୁଣି କିଏ ଚର୍ଚ୍ଚା କରୁଛି, ଲଣ୍ଡନରେ ଚାକିରି ଲାଗି ପାଣ୍ଡିଆନଙ୍କୁ ଅଫର ଆସିସାରିଛି। ଏସବୁ ଗତିବିଧିକୁ ତାଳ ଦେଇ ଅନେକ ଆକଳନ ଓ ରାଜନୈତିକ ଦୃଷ୍ଟିକୋଣରୁ ବି ବୟାନବାଜି ସାମ୍ନାକୁ ଆସିଛି। ବିଜେଡି କହିଛି, ସୁଜାତା ଜାଣିଥିବେ ସେ କାହିଁକି ଭିଆର୍ଏସ୍ ନେଲେ, ତାଙ୍କ ମନରେ କି କଷ୍ଟ ହୋଇଥିବ ତାଙ୍କୁ ଜଣା। ଯେହେତୁ ସୁଜାତା ଗୃହର ସଦସ୍ୟ ନୁହନ୍ତି, ତାଙ୍କ ବାବଦରେ ଗୃହରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ ତ୍ରୁଟି ବିଚ୍ୟୁତି ଲାଗି ସିଧାସଳଖ ଦାୟୀ କରିଥିଲେ। ବିଜେପି କହିଛି, ସୁଜାତା ତ ନବୀନ ସରକାର ଅମଳରେ ବେଶ୍ ଫିଟ୍ ଥିଲେ, ମୋହନ ସରକାରଙ୍କ ଅମଳରେ କାହିଁକି ଫିଟ୍ ହେଉନାହାନ୍ତି ତାଙ୍କୁ ପଚାରନ୍ତୁ। ଯେହେତୁ ଗଲା ସରକାରର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ଅନଫିଟ୍ ଥିଲେ, ଆଉ ଏ ସରକାରରେ ମୁଖ୍ୟମନ୍ତ୍ରୀ ଫିଟ୍ ଓ ଆକ୍ଟିଭ୍ ଅଛନ୍ତି, ସେଥିଲାଗି ଠକିବା ଆଉ ମାଲିକାନା ଦେଖାଇବା ସମ୍ଭବ ହେବନି। ଏଭଳି ମାନସିକତା ଥିବା ଅଫିସରଙ୍କୁ କଷ୍ଟ ହେବା ସ୍ୱାଭାବିକ କଥା।
ତାଙ୍କୁ ଯାଇ ପଚାରୁ ସେ କ'ଣ ପାଇଁ ନେଲେ, କ'ଣ ତାଙ୍କର ଉଦ୍ଦେଶ୍ୟ। କାରଣ ତାଙ୍କ ମନରେ କଷ୍ଟ ମଧ୍ୟ ହେଇଥିବ ମୁଁ ଜାଣିପାରୁଛି। କାରଣ ଜନୈକ କ୍ୟାବିନେଟ୍ ମନ୍ତ୍ରୀ ତାକୁ ସିଧାସଳଖ ଆକ୍ଷେପ କରି କହିଥିଲେ ଯେ ସିଏ ଦାୟୀ ଅଛନ୍ତି କେତେ ଗୁଡ଼ିଏ ତ୍ରୁଟି ଏବଂ ବିଚ୍ୟୁତି ପାଇଁ। ସିଏ ଏକଲା ଥିଲେ, ଯେଉଁ ଯିଏ ହାଉସ୍ର ମେମ୍ବର ନୁହନ୍ତି ତାଙ୍କ ବିଷୟରେ ଯେଉଁ ଆରୋପ କରାଗଲା, she was not in a position to defend herself. ତେଣୁ ବୋଧହୁଏ ସେ ଭିଆର୍ଏସ୍ ନେଇଥିବେ। ଯେଉଁ ଭିଆର୍ଏସ୍ ନେଲା ପରେ ସେ ତାଙ୍କ ମୁହଁ ଖୋଲିବେ ଯେ କୌଣସି ବାଟରେ ତାଙ୍କର କୌଣସି ଓମିସନ୍ କମିଶନ ନଥିଲା ବୋଲି।
ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ସେ ଯଦି ଭିଆର୍ଏସ୍ ନେଇଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନ ବି ସନ୍ନ୍ୟାସୀ ଗ୍ରହଣ କରିଛନ୍ତି, ଦୁଇଟା ଯାକର ସତ୍ୟତା କେତେ ଆପଣମାନେ ଅନୁଭବ କରୁଥିବେ। ତାପରେ ବିଶେଷ ଆଉ ଚର୍ଚ୍ଚା କରିବାର ମୁଁ ଉଚିତ ମନେ କରୁନି। ଯେଉଁମାନେ ସନ୍ନ୍ୟାସୀ ହେଇଯାଆନ୍ତି ସେମାନଙ୍କର ମଠ ମନ୍ଦିର ଏଗୁଡ଼ାକ ଯିବା କଥା। ଯେଉଁ ଦିନଠୁ ସେ ସନ୍ନ୍ୟାସୀ ବ୍ରତ ନେଲେ ସେଇ ଦିନଠୁ ହିଁ ଭଗବାନଙ୍କ ଉପରେ ଭରସା ଛାଡ଼ିଦେଲେ। ସୁଜାତା ପାଣ୍ଡିଆନ ଗତ ସରକାରରେ ସେ ପୁରା ଫିଟ୍ ଥିଲେ, ଆମ ସରକାରରେ କାହିଁକି ଫିଟ୍ ହେଉନାହାନ୍ତି ତାଙ୍କୁ ପଚାରିବାକୁ ପଡ଼ିବ। ତାଙ୍କ ଅମଳରେ ଯିଏ କଥା କହିପାରୁନଥିଲା ସେଇଭଳିଆ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସେ ଫିଟ୍ ଥିଲେ, କଥା କହିକିରି କାମ କରୁଥିଲେ। ଏ ସରକାରରେ ମୁଖ୍ୟମନ୍ତ୍ରୀ ଠିକ୍ ଫିଟ୍ ଅଛନ୍ତି, ଆକ୍ଟିଭ ଅଛନ୍ତି, କଥା କହୁଛନ୍ତି, ତେଣୁ ସେମାନେ ଠକିକିରି ଆଉ କିଛି କାମ କରିକିରି ମାଲିକାନା ସତ୍ତ୍ୱ ଦେଖେଇ ପାରିବେ ନାହିଁ। ସେଇଭଳିଆ ଅଫିସରମାନଙ୍କୁ ଏବେ କଷ୍ଟ ହେଉଛି।
ନବୀନ ସରକାର ଅମଳରେ ମୋଷ୍ଟ ପାୱାରଫୁଲ୍ ଥିବା ପାଣ୍ଡିଆନ ଦମ୍ପତି ସବୁବେଳେ ଖବର ଶିରୋନାମାରେ ଥାଆନ୍ତି। ବିଜେଡିର ଜିତାପଟ ପଛରେ ସବୁଠୁ ବଡ଼ ଆଧାର କୁହାଯାଉଥିବା ମିଶନ ଶକ୍ତିର ମଙ୍ଗ ଧରିଥିଲେ ସୁଜାତା, ଆଉ ବିଜେଡିର ମଙ୍ଗ ଧରିଥିଲେ ପାଣ୍ଡିଆନ। ରାଜନୀତିରେ ଫେଲ୍ ମାରିବା ପରେ ପୁଣି ଚାକିରି କ୍ଷେତ୍ରକୁ ଫେରିଯିବାକୁ ମନସ୍ଥ କରି କୁଆଡ଼େ ପାଣ୍ଡିଆନ ଲଣ୍ଡନର ଏକ ଆନ୍ତର୍ଜାତିକ ସଂସ୍ଥାର ଅଫରକୁ ଗ୍ରହଣ କରିନେଇଛନ୍ତି। ବିଜେଡି ବିପର୍ଯ୍ୟୟ ପରଠୁ ସାଧାରଣ ଦୃଶ୍ୟମାନ ହେଉନାହାନ୍ତି ପାଣ୍ଡିଆନ କି ଶଙ୍ଖ ଭବନ ଯାଉନାହାନ୍ତି। ନବୀନ ନିବାସରେ କିନ୍ତୁ କାର୍ଯ୍ୟ ଅତୁଟ ରହିଛି। ଏତିକି ବେଳେ ପତ୍ନୀ ସୁଜାତାଙ୍କ ଭିଆର୍ଏସ୍ ଏହି ଚର୍ଚ୍ଚାକୁ ଦ୍ୱିଗୁଣିତ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।